ବାତ୍ୟା ବୁଲବୁଲ ପ୍ରଭାବରେ ଅସ୍ତବ୍ୟସ୍ତ କେନ୍ଦ୍ରାପଡ଼ା ଜିଲ୍ଲା। ବାତ୍ୟା ଯୋଗୁଁ ଜିଲ୍ଲାରେ ଧାନ ଫସଲ ନଷ୍ଟ ହୋଇଛି। ହଜାର ହଜାର ଏକର ଫସଲ ପାଣିରେ ଭାସୁଛି। ଋଣ କରଜ କରି ଧାନ ଚାଷ କରିଥିବା ଚାଷୀ ଏବେ ଋଣ କିଭଳି ଶୁଝିବ ସେ ନେଇ ଚିନ୍ତାରେ। ଫସଲ କ୍ଷୟକ୍ଷତିର ଆକଳନ କରାଯାଇ କ୍ଷତିପୂରଣ ଦାବି କରିଛନ୍ତି ଚାଷୀମାନେ।
ଚାଲିଗଲା ବାତ୍ୟା ବୁଲବୁଲ, ଛାଡ଼ିଗଲା ଅନେକ ଦୁଃଖ। ବାତ୍ୟା ବୁଲବୁଲ ପ୍ରଭାବରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି। ହଜାର ହଜାର ହେକ୍ଟର ଧାନ ଫସଲ କ୍ଷତିଗ୍ରସ୍ତ ହୋଇଛି। ଜିଲ୍ଲାର 9ଟି ବ୍ଲକ ଡେରାବିଶ, ମାର୍ଶାଘାଇ, ମହାକାଳପଡ଼ା, ଗର୍ଦ୍ଦପୁର, କେନ୍ଦ୍ରାପଡ଼ା, ପଟ୍ଟାମୁଣ୍ଡାଇ, ରାଜନଗର, ଆଳି ଓ ରାଜକନିକା ଆଦି ଅଞ୍ଚଳର ଚାଷ ଜମିରେ ପାଣି ଭର୍ତ୍ତି ହୋଇ ରହିଛି। ବିଭିନ୍ନ ଜମିରେ ପବନରୁ ଧାନ ଗଛଗୁଡ଼ିକ ଶୋଇପଡ଼ିଛି। ଅଧିକ ଦିନ ଧାନ ଫସଲ ପାଣିରେ ରହିଲେ ଧାନ ଅଗାଡ଼ି ହେବା ଆଶଙ୍କା ରହିଛି। ଚାଷ କ୍ଷୟକ୍ଷତି ଆକଳନ କରି କ୍ଷତିପୂରଣ ଦେବାକୁ ଚାଷୀ ଦାବି କରିଛି।
ଆମେ ଭାବିଥିଲୁ ବୋଧେ ଧାନର ବେଶୀ କିଛି କ୍ଷତି ହେବନି। ସେ ମିନିମମ୍ 150 କି 140 କିଲୋମିଟର ଭଳିଆ ପ୍ରଭାବର ପବନ ହେଲା, ଯାହାଫଳରେ ଗଛ ବହୁତ ବି ଉପୁଡ଼ି ପଡ଼ିଛି। ଧାନ ତ ଅବସ୍ଥା ନାହିଁ। ଧାନ ଟୋଟାଲ ସେଇ ସମୟରେ ବାହାରୁଥିଲା, ଫୁଲ ଉଡ଼ଉଥିଲା, ଧାନ ଟୋଟାଲ ପଡ଼ିଗଲା ପାଣି ଦେହରେ। ଫୁଲ ଉଡ଼ଉଥିବା ଧାନ ବି ନଷ୍ଟ, ଯେଉଁ ଧାନ ବି ଟିକେ ବାହାରିଥିଲା ଆଗରୁ ସିଏ ବି ପାଣିରେ ପଡ଼ି ପଚୁଛି। ବର୍ତ୍ତମାନ ପାଣି ବି ନିଷ୍କାସନ ହେଇପାରୁନି।
ସବୁ ଭାଗ ଜମି ମୋର 400-500 ଏକର ଖଣ୍ଡ। ଦ୍ୱିତୀୟରେ ଆଉ ଆଗ ଯେଉଁ ତିତିଲି ବାତ୍ୟା ହେଇଥିଲା, ତା ଦେହରେ କିଛି ଆମେ ସାହାଯ୍ୟ ପାଇପାରିଲୁ ନାହିଁ। ଆଉ ଇଏ ଦିଆ ବାତ୍ୟା ତ ହେଇ ଏବେ ତ ସବୁ ନଷ୍ଟ ହେଇଛି। ଆମେ କ'ଣ ପାଇବୁ କି ନ ପାଇବୁ କିଛି।
ଅନେକ ଜମିରେ ଧାନ ପଚିବାକୁ ଆରମ୍ଭ କଲାଣି। ବାତ୍ୟା ବୁଲବୁଲ ଯୋଗୁଁ ପାଣିରେ ମିଶିଯାଇଛି ଚାଷୀଙ୍କ 6 ମାସର କଷ୍ଟ। କରଜ କରି ଧାନ ଚାଷ କରିଥିବା ଚାଷୀ ଏବେ ଋଣ ଶୁଝିବା ଚିନ୍ତାରେ। କେମିତି ଗୁଜୁରାଣ ମେଣ୍ଟାଇବ ଆଉ ପରିବାର ପୋଷିବ, ସେଇ ଚିନ୍ତା ଏବେ ଘାରିଛି। ସେପଟେ ଏନେଇ ଯଥାଶୀଘ୍ର ସରକାର ପଦକ୍ଷେପ ନେବେ ବୋଲି ରାଜନଗର ବିଧାୟକ କହିଛନ୍ତି।
ବହୁତ ପ୍ରଭାବ ପକାଇଛି। ବର୍ତ୍ତମାନ ଏଇ ଯେଉଁ 99 ମସିହାରେ ଯେଉଁ ବାତ୍ୟା ହେଇଥିଲା, ତାଠୁ ଇଏ ମଧ୍ୟ ବଳିଯାଇଛି। ଯେଉଁଭଳି ପବନ ହେଇଛି, ନାହିଁ ନଥିବା ପବନ, ଏ ପବନରେ ଧାନ ଗୁଡ଼ା ସବୁ ନଷ୍ଟ କରିଦେଇଛି। ଗୋରୁ ଧାନ ସବୁ ଆଉ ଉଠିବ ନାହିଁ। ଆଉ ଯେଉଁ ଧାନ ଗୁଡ଼ା ସବୁ ବାହାରିଥିଲା, ତା ଫୁଲ ସମୟରେ ସେ ତାକୁ ପକାଇଦେଲା ଯେ ଧାନ ଯାକ ସବୁ ପଡ଼ିଯାଇଛି। ଆଉ ଆର କୌଣସି ଉପାୟ ନାହିଁ, କ'ଣ କେମିତି ହେବ।
ଜମି ଚାଷ କରିଥିଲି, ସେ ବର୍ତ୍ତମାନ ଜଳମଗ୍ନ, ପାଣି ଭିତରେ ବୁଡ଼ି ରହିଛି। କିଛି ଧାନ ବାହାରିଥିଲା, ସେ ବି ନଷ୍ଟ ହୋଇଯାଇଛି। ଆଉ କିଛି ଧାନ ବାହାରି ନାହିଁ। ଆଉ ନବୀନ ବାବୁଙ୍କୁ ଆମେ ଅନୁରୋଧ କରୁଛୁ, ଏହାର ସୁଚିନ୍ତିତ ବିଚାର କରନ୍ତୁ। ନବୀନ ବାବୁ ସବୁ ସମୟ ପାଇଁ କହୁଛନ୍ତି ଚାଷୀଙ୍କୁ ସହାୟତା ଦିଆଯାଉଛି। ନବୀନ ବାବୁ ଯଦି ଏହାର ସୁଚିନ୍ତିତ ବିଚାର ନ କରିବେ, ଚାଷୀ କୂଳ ହତାଶ ହୋଇଯିବ।
ରାଜନଗର ପଟ୍ଟାମୁଣ୍ଡାଇ ଏ ଚଳିତ ବୁଲବୁଲ ବାତ୍ୟାରେ ଅଭୂତପୂର୍ବ କ୍ଷତି ହେଇଛି। ହର୍ଟିକଲଚର ଅଫିସରଙ୍କୁ ନେଇକି ଗୋଟେ ଟିମ୍ ଗଠନ ହେଇଛି। ସେ ଟିମ୍ ବୁଲିକି ଗାଁ ଗାଁ ବୁଲି ଯେଉଁଠି ଘର ଭାଙ୍ଗିଛି, ଯେଉଁଠି ଚାଷ ଜମି କ୍ଷତି ହେଇଛି, ସମସ୍ତର ଆକଳନ କରିବେ ଏବଂ ଜିଲ୍ଲା ପ୍ରଶାସନକୁ ରିପୋର୍ଟ ଦେବେ। ସେଇ ରିପୋର୍ଟ ଆଧାରରେ ଗରିବ ଲୋକଙ୍କୁ ତାଙ୍କୁ ସହାୟତା ଦିଆଯିବାର ବନ୍ଦୋବସ୍ତ ସରକାର କରୁଛନ୍ତି।
କେବେ ବାତ୍ୟା ବୁଲବୁଲ କ୍ଷୟକ୍ଷତିର ଆକଳନ ହେବ ଏବଂ ଚାଷୀଙ୍କୁ କ୍ଷତିପୂରଣ ମିଳିବ, ତାହାକୁ ଅପେକ୍ଷା। ରାଜନଗରରୁ କୃତିବାସ ପ୍ରଧାନଙ୍କ ରିପୋର୍ଟ, MBC news.